ଜୟ ମହାଲକ୍ଷ୍ମୀ। ଦକ୍ଷ ଯଜ୍ଞ ବର୍ଣ୍ଣନା ଓ ପାର୍ବତୀଙ୍କର ଯଜ୍ଞସ୍ଥଳେ ଆଗମନ। ଚାଲନ୍ତୁ ଆଜି ଦେଖିବା ମା ପାର୍ବତୀ ଶିବଙ୍କୁ ଆରାଧନା କରି ଶେଷରେ ସେ ଯଜ୍ଞସ୍ଥଳରେ ପହଞ୍ଚି ପାରୁଛନ୍ତି କି ନାହିଁ। ଶଙ୍କର କହନ୍ତି ପ୍ରିୟେ ମନ ଦେଇ ଶୁଣ, ଏଥୁ ଅନ୍ତେ ଘଟିଥିଲା ଯେଉଁ କଥା ମାନ। ତୁମ୍ଭେ ଦେବୀ ଯେ ଜନମେ ପର୍ବତ ଶିଖରେ ବସିଥିଲେ, ଦେବ କନ୍ୟା ଗଲେ ସେ ବାଟରେ। ବସିଥିଲ ଦେଖି ସେହି କଲେ ନମସ୍କାର। ପାର୍ବତୀ ପୁଛିଲେ ଯାଅ କେବଣ ସ୍ଥାନର। ବୋଇଲେ ତୁମ୍ଭର ପିତା ଯଜ୍ଞ ଯେ କରନ୍ତି, 14 ପୁର ଲୋକଙ୍କୁ ସେହି ବରିଛନ୍ତି। ଯାଉଅଛି ତେଣୁ ଆମ୍ଭେ ସେହି ଯଜ୍ଞ ସ୍ଥାନ। ଏହା ଶୁଣିଣ ପାର୍ବତୀ ବିକଳ ହୋଇଣ, ଈଶ୍ୱରଙ୍କୁ ବୋଇଲେକ ଶୁଣ ପ୍ରାଣେଶ୍ୱର, ମହାଯଜ୍ଞ ଏକ କରୁଛନ୍ତି ମୋ ପିଅର। ସେ ଯଜ୍ଞକୁ ଦେବ କନ୍ୟା କରନ୍ତି ଗମନ, ହେ ନାଥ ତାହାଙ୍କୁ ମୁହିଁ ଦେଖିଲି ବାଟେଣ। ଉଚ୍ଛନ୍ନ ହୁଅଇ ମନ ମୋର ଯିବା ପାଇଁ, ଦୂତ ଆସିବାରେ ଯେ ବିଳମ୍ବ ଅଛି ହୋଇ। ଈଶ୍ୱର ବୋଇଲେ ଛାୟା ଶୁଣ ମୋ ବଚନ, ଅବରଣେ ଯିବାର ନୁହଁଇ ବିଧାନ। ପିତା ହୋଇ କରି ଯେବେ ନ ଲୋଡ଼ିଲେ କାର୍ଯ୍ୟେ, କୁହ ତୁମ୍ଭେ ସେଠାବକୁ ଯିବ କେଉଁ ଲାଜେ। ବରଣ ନ ପାଇ ଯେ ଯାଆନ୍ତି କାର୍ଯ୍ୟେ ଘର, ଅନୁମାନେ କଥା ସବୁ କହନ୍ତି ଯେ ନର। ଆପଣାର ଇଚ୍ଛାରେ ଯେହୁ ମଧ୍ୟସ୍ଥ ହୁଅନ୍ତି, ମନ୍ତ୍ରୀ କି ଦୂତ କରଇ ଯେ ବଣ ନୃପତି। ନୀଚ ଲୋକ ସଙ୍ଗରେ ଯେ ପୀରତି ବଢ଼ାଏ, ଦରିଦ୍ର ହୋଇଣ ଯେହୁ ବନ୍ଧୁ ପାଶେ ଯାଏ। ଛାଡ଼ି ନିଜ ନାରୀ ପର ନାରୀ ଯେ ରମଇ, ବାପ ଘରେ ଯୁବା ନାରୀ ନେଇ ସେ ଛାଡ଼ଇ। ଭୃତ୍ୟ ପଦାର୍ଥକୁ ଯେ ମୁନିବ ଆଶା କରି, ଦିବସେ ଶୋଇଣ ଯେହୁ ରାତ୍ରିରେ ବିହରି। ଜଳେ ଅନଳେ ଯେ ପରାକ୍ରମକୁ ଦେଖନ୍ତି, ନଟବୃତ୍ତି କରିଣ ଯେ ଦିନକୁ ହରନ୍ତି। ଏହି ଲୋକମାନଙ୍କୁ ଯେ ପାପୀ ବୋଲି କହି, ଏହିମାନଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଇ। କିପରି ବିନା ବରଣେ ତୁମ୍ଭେ ତହିଁ ଯିବ, ଗଲେ ସଦାର ଉପହାର ସଂସାରେ ପାଇବ। ଏ ବଚନ ଶୁଣି ଦେବୀ ହୋଇଲେ ମୌନ, ଏହି କାଳେ ମିଳିଲେ ନାରଦ ତପୋଧନ। ଈଶ୍ୱରଙ୍କ ପାଦ ତଳେ କଲେ ନମସ୍କାର, ଉଠାଇଣ କଲ୍ୟାଣ କରିଲେ ଦେବହର। ହସ ହସ ହୋଇଣ ବୋଇଲେ ତ୍ରିଲୋଚନ, କହ କହ ମହାମୁନି କିମ୍ପା କାର୍ଯ୍ୟେ ଆଗମନ। କେଉଁ ଭୁବନକୁ ଆସିଲ ଆହେ ମହାମୁନି, ସଂସାର ବାରତା କିଛି ଅଛ କି ହୋ ଆଣି। ବ୍ରହ୍ମା ବିଜେ କରିଅଛନ୍ତି ଯେ ଯେଉଁଠାରେ, ସଂସାରର ବାର୍ତ୍ତା କୁହ ମୋହର ଆଗରେ। ଶୁଣି ନାରଦ ବୋଇଲେ ଆହେ ତ୍ରିଲୋଚନ, ଦକ୍ଷ ବ୍ରହ୍ମାପୁର ମୁହିଁ ଆସିଲି ଏକ୍ଷଣ। ଦକ୍ଷ ପ୍ରଜାପତି ପୁରେ ରହିଛନ୍ତି ଧାତା, ଆମ୍ଭେ ଆଣିଅଛୁ ଦେବ ତହିଁର ବାରତା। ସେ ବିଷୟ ଏକ ମନେ ଶୁଣ ବିଶ୍ୱମ୍ବର, ଦକ୍ଷ ପ୍ରଜାପତି ଅଟେ ତୁମ୍ଭର ଶ୍ୱଶୁର। ପ୍ରଭାବତୀ ନାମରେ ସେ କଟକ ଭିଆଇ, ଏକ ମହାଯଜ୍ଞ ସେହି କରୁଛନ୍ତି ତହିଁ। 14 ଭୁବନ ଲୋକେ ନିମନ୍ତ୍ରଣ କଲେ, ଏଡ଼େ ବଡ଼ କାର୍ଯ୍ୟ ସେ ତୁମ୍ଭଙ୍କୁ ନ ବରିଲେ। ଘର କାର୍ଯ୍ୟେ ଆଗ ସିନା ଜ୍ୱାଇଁକି ବରି, ପ୍ରତ୍ୟକ୍ଷ ଈଶ୍ୱର ତୁମ୍ଭେ ବନ୍ଧୁ ଶ୍ରେଷ୍ଠ କରି। ବିଧାତା ଆଦି ଯେ ଋଷି।
ଗଣ ସେ ସ୍ଥାନରେ। ତୁମ୍ଭଙ୍କୁ ବରିବା ସର୍ବେ କହିଲେ ଦକ୍ଷରେ। ଯେତେ ମତେ ବୁଝାଇଲେ ଦକ୍ଷ ମନା କଲେ। ଆଭର ତୁମ୍ଭର ଅବିଗୁଣ ଯେ କହିଲେ। ହେ ଈଶ୍ୱର, କେଉଁ ଦୋଷ କଲ ତୁମ୍ଭେ ତାର? କାହିଁ ପାଇଁ ନ ବରିଲା ତୁମ୍ଭଙ୍କୁ ସେଠାର? ଗୋ ପାର୍ବତୀ ଜୁଆଇଁ ବା ଦୋଷ କରିଥିଲେ। ତୁମ୍ଭେ ଝିଅ ତୁମ୍ଭଙ୍କୁ ସେ କିମ୍ପା ନ ବରିଲେ? ତୁମ୍ଭେ କି ଦୋଷ କରିଛ ନ ଜାଣଇ ମୁହିଁ। କାର୍ଯ୍ୟ ବେଳେ ଦୋଷମାନ ଧରା ଯେ ନ ଯାଇ। ତୁମ୍ଭେ ନ ଯିବାରୁ ମତେ ନ ଲାଗିଲା ସୁଖ। ପିତାଙ୍କୁ ମେଲାଣି ମାଗି ଆସିଲି ଯେ ପାଖ। ପ୍ରଧାନ ଜୁଆଇଁ ତୁମ୍ଭେ ଜ୍ୟେଷ୍ଠ ଝିଅ ସତୀ। ଏଡ଼େ ଅବିବେକ କାର୍ଯ୍ୟ କଲେ ପ୍ରଜାପତି। ପାର୍ବତୀ ଶୁଣିଣ ରାଗେ ହେଲେ ଜର ଜର। କ୍ରୋଧରେ କମ୍ପିଲା ତାଙ୍କ ଭ୍ରୂଲତା ଅଧର। ବୋଇଲେ ହେ ତ୍ରିଲୋଚନ ଘେନ ମୋ ଜଣାଣ। ଆଜ୍ଞା ଦିଅ ଏହି କ୍ଷଣି ମୁଁ ଯିବି ଯଜ୍ଞସ୍ଥାନ। କାହିଁ ପାଇଁ ନ ବରିଲେ ବୁଝିବି ସକଳ। ଶୀଘ୍ର ଆସିଣ ଭେଟିବି ତୁମ୍ଭ ପାଦ ତଳ। ସଂସାର କରତା ସେହି ଅଟେ ବଡ଼ ଲୋକ। ହୋମ ଯଜ୍ଞକୁ କରଇ ହୋଇଣ ଉତ୍ସୁକ। କାର୍ଯ୍ୟଭାରରେ କିଅବା ମନେ ନ ପଡ଼ିଲା। କିଅବା ଦୂତ ପେଶିଲେ ବାଟରେ ରହିଲା। କିବା କିଛି ଅବିଗୁଣ ଦେଖିଲେ ଆମ୍ଭର। ଏଡ଼େ ଅପମାନ କଲେ ଜନକ ମୋହର। ଆଜ୍ଞା ଦେଲେ ସଖୀଗଣ ସଙ୍ଗେ ନେଇ ଯିବ। 2-4 ଦିନ ରହି ଫେରିଣ ଆସିବ। ଶୁଣିଣ ବୋଇଲୁ ଆମ୍ଭେ, ଶୁଣିଣ ବୋଇଲୁ ଆମ୍ଭେ ଶୁଣ ପ୍ରାଣ ସଖୀ। କଳି ଦ୍ୱନ୍ଦ୍ୱମାନ ନ କରିବ ପ୍ରିୟା ତହିଁ। ନ ଡାକିବା କାରଣକୁ ସ୍ୱସ୍ତିରେ ବୁଝିବ। ଅପମାନ ହେଲେ ବେଗେ ଏଠାକୁ ଫେରିବ। ଈଶ୍ୱରଙ୍କ ଆଜ୍ଞା ପାଇ ଦେବୀ ଗୋସାମଣି କେଶରୀ ବାହନ ସଜ କଲେ ସେହି କ୍ଷଣି। ଦେଖିଣ ନାରଦ ଯତି ହୋଇଲେ ହରଷ। ଭାବିଲେ ଏଥର ଯଜ୍ଞ ଦକ୍ଷ ଯଜ୍ଞ ହେବ ନାଶ। ଅନ୍ତଃପୁର ମଧ୍ୟକୁ ଯେ ଗଲେ ଯତ ମାତ। ଅପୂର୍ବ ବେଶ ହୋଇଲେ ମୋହିବ ଜଗତ। ଦଗଧ ହୋମ ପରାୟ ଶରୀର ଦିଶଇ। ନବରତ୍ନ ଅଳଙ୍କାର ତହିଁ ଶୋଭା ପାଇ। ସୁବେଶ ହୋଇଣ ଦେବୀ ଦକ୍ଷର ନନ୍ଦିନୀ। ଉପରାଣ ଦେଇଣ ସେ ବସନ୍ତ ତଇନି। ସ୍ୱାମୀକି ଉଳୋଗୀ ହୋଇ କରି ମହାସତୀ। କେଶରୀ ଉପରେ ବିଜେ କଲେ ଯାଇ ଧାତି। ଅନେକ ପରିବାରୀ ଯେ ଅଛନ୍ତି ସଙ୍ଗତେ। ମହାସତୀ ବିଜେ ହର୍ଷେ ବିଷାଦିତ ଚିତ୍ତେ। କ୍ଷଣେ କ୍ଷଣେ ମୁଖ ସେ କରନ୍ତି ତମ ତମ। ରାଗରେ ହୃଦୟ ଭାବ ହୁଏ ଦମ ଦମ। ଭେଟିଲେ ଜାଣିବି ଆଜି ପିତା ବଡ଼ପଣ। କାହିଁ ପାଇଁ ଏଡ଼େ କାର୍ଯ୍ୟ ନ କଲେ ବରଣ। ବ୍ୟାଘ୍ର ଭଲ୍ଲୁକ ମହିଷ ଉଟଗଣ ଚଢ଼ି। ଧାମନ୍ତି ଈଶ୍ୱର ଗଣ ପାର୍ବତୀଙ୍କୁ ବେଢ଼ି। ସହସ୍ରେକ ପଟ ବସ୍ତ୍ର ଲକ୍ଷେକ ଚାମର। ପାର୍ବତୀଙ୍କ ଆଗେ ଉଡ଼େ ପଡ଼େ ଫୁଲହାର।
ବିବିଧ ବାଦ୍ୟ ବାଜନ୍ତି ସକଳ କାମିନୀ, ଶଙ୍ଖ ଦମକାଳି ମୃଦଙ୍ଗ ଅଳାବେଣୀ। ଯନ୍ତର ବାଜଏ ସଞ୍ଜାଳ କରତାଳି, ବହୁତ ଯୁବତୀ ଯେ ଦିଅନ୍ତି ହୁଳହୁଳି। ବନଗିରି ମାଡ଼ିଣ ଆସନ୍ତି ଦେବଗଣେ, ପ୍ରଭାବତୀ ପୁରକୁ ସେ ପାର୍ବତୀ ଗହଣେ। ଅନାଦି ଈଶ୍ୱର ଯେହୁ ପ୍ରକୃତି ରୂପିଣୀ, ଯୁଗ ରୂପା ମାୟା ରୂପା ଈଶ୍ୱର ଘରଣୀ। ଇଚ୍ଛାରେ ଯେ ଦକ୍ଷପୁରେ ହୋଇଲେ ଜାତ, ରାଗେ ପଶନ୍ତି ଯଜ୍ଞକୁ ସେହି ଆଦି ମାତ। ଶୁଣି ସାଧୁ ଜନ ମୋର କ୍ଷମା କର ଦୋଷ, ପାଦ ତଳେ ରଖ ମୋତେ ଭଣେ କୈଳାସ। ଜୟ ମହାଲକ୍ଷ୍ମୀ। ଆପଣମାନେ ଶୁଣୁଛନ୍ତି ବୃହତ ଲକ୍ଷ୍ମୀ ପୁରାଣ। ୟା ପର ଭିଡ଼ିଓରେ ଆମେ ଦେଖିବା ଦକ୍ଷ ଯଜ୍ଞ, ପାର୍ବତୀଙ୍କ ପ୍ରବେଶ ଓ ଯଜ୍ଞନଳରେ ଦେହତ୍ୟାଗ।